ନମସ୍କାର। ସରୋଜ ବ୍ରେକିଂ 777। ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି, ତେଣୁକରି ବହୁତ ଖୁସି ଲାଗୁଛି। ଆଗରୁ ଆ ନାଁ ସରୋଜ ବ୍ରେକିଂ ଥିଲା, କିନ୍ତୁ ଆପଣମାନଙ୍କ ଅନୁରୋଧ କ୍ରମେ ଆମେ ତିନିଟା 7 ଯୋଡ଼ି ଦେଇଛୁ। ତେଣୁ ନାଁଟା ହେଇଛି କ'ଣ? ସରୋଜ ବ୍ରେକିଂ 777। ମୁଁ ଆଜ୍ଞା ଡକ୍ଟର ମିହିର ତ୍ରିପାଠୀ, ଜଣେ କଳାକାର। ଆପଣଙ୍କ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ଆମ ସହ ଯୋଗାଯୋଗ କରନ୍ତୁ। ଆମର ସରୋଜ ବ୍ରେକିଂ 777କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ଅଞ୍ଚଳରେ ଯେଉଁଠି ବି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ତାର ମାନେ ସାରା ପୃଥିବୀରେ ପ୍ରଚାର ପ୍ରସାର କରିବା ପାଇଁ ଆମ ସହ ଯୋଗାଯୋଗ କରନ୍ତୁ ଏବଂ ଆମର ସହଯୋଗ ନିଅନ୍ତୁ। ସରୋଜ ବ୍ରେକିଂ 777।
ମୁଁ ଅଟେ ଯବାନ, ମୋ ଦେଶ ମହାନ, ଶତ୍ରୁକୁ ଦେବି ଚିରି, ରକ୍ତ ବୁହାଇବି, ନଚେତ ମରିବି, ଆସିବିନି କେବେ ଫେରି।
ବିଶେଷ ଭାବରେ
ମୁଁ ଅଟେ ଯବାନ, ମୋ ଦେଶ ମହାନ,
ଆମର କଳାକାର ଜାତିର ବିଶେଷ ଭୂମିକା ରହିଛି।
ଦେବି ରକ୍ତ ନଚେତ ମରିବି,
ଲେଖକମାନେ ଲେଖିଛନ୍ତି ଏବଂ କଳାକାରମାନେ ତାକୁ ଏହି ଲେଖାକୁ ପ୍ରତି ପୁରପଲ୍ଲୀରେ ପ୍ରଦର୍ଶନ କରି ଜନତା ଭିତରେ ସ୍ୱାଧୀନତା ମନୋଭାବ ଆଣିବା ପାଇଁ ବହୁ ଚେଷ୍ଟା କରିଛନ୍ତି। ତେଣୁ ସ୍ୱାଧୀନତା କ୍ଷେତ୍ରରେ ଆମ କଳାକାର ଜାତିର କିଛି କମ୍ ଗୁରୁତ୍ୱ। ବିଶେଷ ଭାବରେ ଏହି କଳାକାର ଜାତି ସ୍ୱାଧୀନତା ସଂଗ୍ରାମକୁ ବଢ଼ି ଚାଲିଛନ୍ତି। ଆଜିର ଏ 80ତମ ସ୍ୱାଧୀନତା ଦିବସ ଅବସରରେ ଆମର ସଭାପତି ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁଙ୍କୁ ଅନୁରୋଧ କରିବି, ସେ ଆଜିର ପତାକା ଉତ୍ତୋଳନ କରି
ଉଡ଼ାଇବି ମୁହିଁ ମୋ ଦେଶ ପତାକା, ଦିଶେ ଆହା କି ସୁନ୍ଦର। ସ୍ୱାଧୀନ ଭାରତ ସବୁ ଆମେ ଏକ, ନୁହେଁ ଆମେ କେହି ପର। ଉଡ଼ାଇବି ମୁହିଁ ମୋ ଦେଶ ପତାକା, ଦିଶେ ଆହା କି ସୁନ୍ଦର। ସ୍ୱାଧୀନ ଭାରତ ସବୁ ଆମେ କେହି ପର। ମା ମାଟି ପାଇଁ କରିବୁ ଲଢ଼େଇ, ତ୍ରିରଙ୍ଗା ପତାକା ଧରି। ମା ମାଟି ପାଇଁ କରିବୁ ଲଢ଼େଇ, ତ୍ରିରଙ୍ଗା ପତାକା ଧରି। ଜୟ ଭାରତ ମୋରି ଭାରତ, କେହି ନୁହେଁ ଆମ ପରି। ଜୟ ଭାରତ ମୋରି ଭାରତ, କେହି ନୁହେଁ ଆମ ପରି।
ଭାରତ ମାତା को, ଭାରତ ମାତା को, ସ୍ୱାଧୀନ ଭାରତକୁ, ସ୍ୱାଧୀନ ଭାରତକୁ, ମହାତ୍ମା ଗାନ୍ଧୀକୁ, ଜବାହରଲାଲ ନେହେରୁକୁ, ଡକ୍ଟର ଆମ୍ବେଦକରକୁ,
ହାରିବୁ ଜୀବନ ସତ୍ୟ ଏ ବଚନ ସୁବାସକୁ ଅନୁସରି।
ମାତରମ୍।
ଶେଷ ନିଶ୍ୱାସ, ରକ୍ତ ପଛେ ଯାଉ ଝରି।
ମାତରମ୍। ରାଜା।
ସୁବାସକୁ ଅନୁସରି କରିବୁ ଶେଷ ଶତ୍ରୁର ନିଶ୍ୱାସ, ରକ୍ତ ପଛେ ଯାଉ ଝରି। କରୁଥିବୁ ଗାନ ଜନଗଣ ମନ ବୀର ସୈନିକ ପରି। କରୁଥିବୁ ଗାନ ଜନଗଣ ମନ ବୀର ସୈନିକ ପରି। ଜୟ ଭାରତ ମୋରି ଭାରତ, କେହି ନୁହେଁ ଆମ ପରି।
ଯନ୍ତ୍ରଣା କଷ୍ଟ ସହିଲା ପରେ ଆମର ଦେଶବାସୀ, ମହାନ ସଂଗ୍ରାମୀମାନେ, ଦେଶପ୍ରେମୀମାନେ ସେମାନଙ୍କୁ ବିତାଡ଼ିତ କରି, ଯୁଦ୍ଧ କରି ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇ ଆଜି ଆମକୁ ସ୍ୱାଧୀନତା ଆଣି ଦେଇଛନ୍ତି। ଆଜିର ଏ ସ୍ୱାଧୀନତା ଦିବସରେ ଆମର ଯେ ଓଡ଼ିଶାର ନୁହଁ, ସାରା ଭାରତର କଳାକାରମାନେ କଳା ମାଧ୍ୟମରେ, ଗୀତ ମାଧ୍ୟମରେ, ନାଟକ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଆମର ଏ ଦେଶକୁ ସୁରକ୍ଷା କରିବା ପାଇଁ, ଆମର ଭାଇମାନଙ୍କୁ ଭଉଣୀମାନଙ୍କୁ ସବୁ ଏକତା କରିବା ପାଇଁ, ତେଣୁ ସବୁ କଳାକାର ଏକ ପରିବାର ଗୋଟେ ଆମେ ଆମ କଳାକାର ମାଧ୍ୟମରେ ଗୋଟେ ସ୍ଲୋଗାନ ରଖିଛୁ। ଏଇଟା ସାରା ଭାରତ ଦେଶରେ ଆମେ ପ୍ରଚାର ପ୍ରସାର କରୁଛୁ। ଆସନ୍ତୁ, ସ୍ୱାଧୀନତା ଆସିଛି ଆମକୁ, ଏହି ସ୍ୱାଧୀନତାକୁ ଆମେ ରକ୍ଷା କରିବା, ସମାଜକୁ ମାନେ ଭଲ ଭାବରେ ଗଠନ କରିବା, କଳାକାର ମାଧ୍ୟମରେ ଏ ସମାଜକୁ ଭଲ ସମାଜ ସଂଗଠନ କରିବା ବୋଲି ମୁଁ ସମସ୍ତଙ୍କୁ ହିତୋପଦେଶ ଦେଉଛି। ସେତେବେଳେ ଇଂରାଜୀମାନେ ଆମ ଉପରେ ଚଢ଼ାଉ କରି ନାନା ଯନ୍ତ୍ରଣା ଦେଉଥିଲେ। ବର୍ତ୍ତମାନ ମହାତ୍ମା ଗାନ୍ଧୀ, ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଅନେକ, ଏପରିକି ଆମ ଓଡ଼ିଶାର ଲକ୍ଷ୍ମଣ ନାୟକ, ଆପଣମାନେ ଜାଣିଛନ୍ତି, ଛୋଟ 12 ବର୍ଷର ପୁଅ ବାଜି ରାଉତ, ସେ ମଧ୍ୟ ସେମାନଙ୍କ ସହିତ ସଂଗ୍ରାମ କରି, ସ୍ୱର ଉତ୍ତୋଳନ କରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଏମିତି ଦୁଃଖ କଷ୍ଟରେ ଆମ ଦେଶକୁ ଆଣିକି ଆମ ହସ୍ତରେ ଅର୍ପଣ କରିଛନ୍ତି। ତେଣୁ ଏ ଦେଶକୁ ଆମେ ରକ୍ଷା କରିବା। ବର୍ତ୍ତମାନ ଆମ ସ୍ୱାଧୀନତା ଆସିଲେ ମଧ୍ୟ ଆଜି ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ଅଞ୍ଚଳରେ ଆଜି ଗୁଣ୍ଡାଗିରିମାନେ ସେମାନେ ଆମକୁ ସ୍ୱାଧୀନତାର ସ୍ଥାନ ଦେଉନାହାନ୍ତି। ସେମାନେ ଇଂରାଜୀମାନଙ୍କର ଭଳିଆ ଆଧିପତ୍ୟ ବିସ୍ତାର କରୁଛନ୍ତି, କାୟା ବିସ୍ତାର କରୁଛନ୍ତି। ତେଣୁ ସମାଜରେ କୁସଂସ୍କାର ଆଉ ଅପସଂସ୍କୃତି, ଯେଉଁ ଅନ୍ଧବିଶ୍ୱାସ ଏମାନେ ଅଛି, ସବୁକୁ ଆମେ କଳା ମାଧ୍ୟମରେ, ନାଟକ ମାଧ୍ୟମରେ ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ବୁଲି ବୁଲି ଆଜି ଆମର ବରିଷ୍ଠ କଳାକାର ମହାସଂଘ, ଆପଣମାନେ ଜାଣିଛନ୍ତି, ହଜାର ହଜାର ସଂଖ୍ୟା ଏଥିରେ ଯୋଗ ଦେଇଛନ୍ତି, ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି। ଏହି କଳା ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେବା, ସମାଜକୁ ପରିବର୍ତ୍ତନ କରିବା। ତେଣୁ ମୁଁ ମଧ୍ୟ ସମସ୍ତ ଦେଶବାସୀଙ୍କୁ, ଆମର ବ୍ରହ୍ମପୁର ସହର ସମସ୍ତ ଅଞ୍ଚଳର ସମସ୍ତ କଳାପ୍ରେମୀମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ କଳା ମାଧ୍ୟମରେ ନୁହଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମାନେ ଆମ ସମାଜକୁ ଗୋଟେ ଭଲ ସମାଜ ଗଠନ କରିବା, ଗୋଟେ ଭଲ ମଣିଷକୁ ସ୍ଥାପନ କରିବା। ଏଇଟା ଭାଷଣ ଦେବାର ସମୟ ନାହିଁ ବର୍ତ୍ତମାନ। ଅନେକ କାର୍ଯ୍ୟକ୍ରମ ଆମର ବିଭିନ୍ନ କାର୍ଯ୍ୟାଳୟରେ ଆଜି ଏ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରୁଛନ୍ତି। କେବଳ ଆମର ଏଇଠି ନୁହଁ, ବ୍ରହ୍ମପୁରରେ ପ୍ରତ୍ୟେକ ଘରେ ଘରେ ମଧ୍ୟ ପାଳନ କରୁଛନ୍ତି, ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ କାର୍ଯ୍ୟାଳୟରେ ପାଳନ କରୁଛନ୍ତି। ତେଣୁ ବର୍ତ୍ତମାନ ଆସନ୍ତୁ ଆମେ ଅଣ୍ଟା ଭିଡ଼ି ଛିଡ଼ା ହେବା, ଏ ସମାଜକୁ ଗୋଟେ ସୁନ୍ଦର ସମାଜ ଗଠନ କରିବା। ଧନ୍ୟବାଦ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଭାରତ ମାତା।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ସମୀରା, ତାଲ ତମାଲ ଶୁଭ ସୁଶୋଭିତ ତୀରା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୁଜନ ମାଳା। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ମାତରମ୍। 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 ଜୟ। ଜୟ। ଜୟ।
ମୁଁ ବର୍ତ୍ତମାନ ଆମ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖନ୍ତୁ।
ଆଜି 1947 ମସିହା 15 ତାରିଖ ଦିନ ଆମକୁ ଆମର ପୂର୍ବପୁରୁଷ ଯେଉଁମାନେ କି ଆଜି ଦେଶ ପାଇଁ ଶହୀଦ ହୋଇଛନ୍ତି, ସେମାନେ ଆମକୁ ଏହି ସ୍ୱାଧୀନତା ଦିବସରେ ଆମକୁ ସ୍ୱାଧୀନ ଦେଇଛନ୍ତି। ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଧିକାର ଦେଇଛନ୍ତି। ଆମେ କିଛି କହିବାର ଅଧିକାର ଦେଇଛନ୍ତି। ଆମକୁ ମୌଳିକ ଅଧିକାର ବି ଦେଇଛନ୍ତି ଆମେ ଏଇଠି ବଞ୍ଚି ରହିବା ପାଇଁ ଆମର ଭାରତବର୍ଷରେ। ଯେଉଁମାନେ ଆତ୍ମବଳି ଦେଇଛନ୍ତି, ସେମାନଙ୍କୁ ଆଜି ତାଙ୍କ ଚରଣ ତଳେ ଆଜି ପ୍ରଣିପାତ କରୁଛୁ, ମୁଣ୍ଡ ନୁଆଇଁ ତାଙ୍କ ପାଖରେ ଆମେ ପ୍ରଣାମ କରୁଛୁ। ଆଉ ସେମାନେ ଯେଉଁ ବାର୍ତ୍ତା ଆମକୁ ଦେଇଛନ୍ତି, ଆମ ଭଲ ଦେଶ ଗଠନ କରିବା।
ଶ୍ରୀଯୁକ୍ତ ବିଜୟ ସାର୍ ଆସିଲେଣି। ମୁଁ ଏ ଅବସରରେ ଡକ୍ଟର ବିଜୟ ଚନ୍ଦ୍ର ମହାରଣାଙ୍କୁ କିଛି ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛି।
ନମସ୍କାର। ଆଜି
ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ 80ତମ ସ୍ୱାଧୀନତା ଦିବସ ପାଳନ କରିଆସୁଛି। ତେଣୁ ଯେଉଁ ମହାପୁରୁଷମାନଙ୍କର ଉଦ୍ୟମରେ ଆମେ ସ୍ୱାଧୀନତା ପାଇଥିଲେ, ଆଜିର ଦିନରେ ସେଇଭଳି ମହାପୁରୁଷମାନଙ୍କୁ ଆମର ସ୍ମରଣ କରିବାର ଆବଶ୍ୟକତା ରହିଛି।
भारत माता की जय। महात्मा गांधी की, जवाहरलाल नेहरू की।
ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ସମସ୍ତଙ୍କୁ ମୋର ପ୍ରଥମ ନମସ୍କାର। ଆଜି ସମସ୍ତେ ଏକତ୍ରିତ ହେଇଛେ ଦେଶ ସ୍ୱାଧୀନ ହେବାର 80ତମ। ବହୁତ କଷ୍ଟରେ, ବହୁତ କଷ୍ଟରେ ଆମେ ଆଜି ତେଣୁକରି ଆଜି ଅଗଷ୍ଟ 15 ଆମେ ମାନସ ଭବନ ଠାରେ ଆମେ ଉପସ୍ଥିତ ସବୁ ରହିଛନ୍ତି। ସମସ୍ତେ ଆସିଥିବାରୁ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ସବୁ ଭଲରେ ହେବା ଆମର ମାଙ୍ଗଳିକ କାର୍ଯ୍ୟକ୍ରମ। ଏମିତି ପ୍ରତିବର୍ଷ ଏଠାରେ ହେଉ, ସମସ୍ତେ ଏମିତି ଆସି ବହୁ ସଂଖ୍ୟାରେ ଯୋଗଦାନ କରି ଆମେ ଏଇଠି ଏକତ୍ରିତ ହେଇ ଏହି ଭାରତ ମାତାର ଜୟଗାନ କରିବା, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଭଗବାନ ମଙ୍ଗଳ କରନ୍ତୁ, ଏମିତି ଆମର ସବୁବେଳେ କାର୍ଯ୍ୟ ରହୁ।
भारत माता की, भारत माता की, भारत माता की।